ଅପରାହ୍ନ 4ଟାରୁ ସକାଳ 7ଟା ଯାଏ 15 ଘଣ୍ଟାର ମାରାଥନ ଆଲୋଚନା, ଜୋରଦାର ତର୍କ ବିତର୍କ। ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ବାଜିଲା ବିଧାନସଭା ମୋହର। ଦୀର୍ଘ 2 ଦଶନ୍ଧି ପରେ ରାଜ୍ୟ ବ୍ୟବସ୍ଥାପିକା ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ି ରାତି ତମାମ ଗୃହ ଚାଲିବାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଦେଶ ଦେଖିଲା ରାଜ୍ୟ ଗଣତନ୍ତ୍ର ମନ୍ଦିରରେ ବିରଳ ଦୃଶ୍ୟ। ବ୍ୟବସ୍ଥାପିକା ଇତିହାସରେ ନୂଆ ଅଧ୍ୟାୟ। ଦୀର୍ଘ 2 ଦଶନ୍ଧି ପରେ ସାରା ରାତି ଚାହିଁଲା ବିଧାନସଭା। ଜାଗ୍ରତ ରହିଲେ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ରାତି ତମାମ ସରଗରମ ଆଲୋଚନା, ପୁରା ରାତି ଶାସକ ବିରୋଧୀ ତର୍କ ବିତର୍କ, ପୁଣି ଶେଷରେ ନିଷ୍କର୍ଷ। ପାସ୍ ହେଲା ଦୁଇ ଦୁଇଟି ବିଲ୍। କାଲି ଅପରାହ୍ନ 4ଟାରୁ ଆଜି ସକାଳ 7ଟା 5। ବିଧାନସଭାରେ ସାଧାରଣତଃ ହଙ୍ଗାମା, ହଟ୍ଟଗୋଳ ଓ ବାରମ୍ବାର ଗୃହ ମୁଲତବୀର ଦୃଶ୍ୟ ଦେଖି ଦେଖି ନିରାଶ ଜନଗଣଙ୍କ ପାଇଁ କାଲି କିଛି ଏମିତି ଭିନ୍ନ ଥିଲା, ନୂଆ ନଜିର ସୃଷ୍ଟି କରିଥିଲା ଆମ ବିଧାନସଭା। ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଲଗାତାର 15 ଘଣ୍ଟାରୁ ଅଧିକ କାଳ ଯାଏ ଆଲୋଚନା କରି ରଚିଛି ସଫଳତାର ନୂଆ ଫର୍ଦ୍ଦ। ପୁରା ଘଟଣାକ୍ରମ ଥିଲା ଏମିତି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଆଗତ କରିଥିବା ଗୁରୁତ୍ୱପୂର୍ଣ୍ଣ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଉପରେ ଅପରାହ୍ନ 4ଟାରୁ ବିତର୍କ ଆରମ୍ଭ ହୋଇଥିଲା ଯେ ସରୁନଥିଲା। ବିଧାନସଭା ଗୃହ କାର୍ଯ୍ୟ ରାତି 9ଟା ପର୍ଯ୍ୟନ୍ତ ଚାଲିବାର ବିଧି ଥିଲେ ବି ମୋସନ ଅଣାଯାଇ ଅବଧି ବଢ଼ାଯାଇଥିଲା। ଘମାଘୋଟ ଆଲୋଚନା ଲମ୍ବିଥିଲା। ଆଉ ଦୀର୍ଘ 12.5 ଘଣ୍ଟା ଧରି ବହୁ ତର୍କ ବିତର୍କ ଏବଂ ଆଲୋଚନା ପରେ ଶେଷରେ ଭୋର 4ଟା 29ରେ ପାରିତ ହେଲା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024। ହେଲେ ଏଇଠି ସରିନଥିଲା ଗୃହକାର୍ଯ୍ୟ। ସଙ୍ଗେ ସଙ୍ଗେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଗତ କରିଥିଲେ ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ 2024। ଆଉ ୟା ଉପରେ ବି ଜୋରଦାର ବିତର୍କ ପରେ ବିଲ୍ ପାସ୍ ହେଲା ବେଳକୁ ରାତି ପାହି ସାରି ସକାଳ 7ଟା ବାଜି ଯାଇଥିଲା। ଗୁଣାତ୍ମକ ଆଲୋଚନା, ଲୋକ ସ୍ୱାର୍ଥରେ ଯୁକ୍ତିସଙ୍ଗତ ତର୍କ ବିତର୍କର ବଳିଷ୍ଠ ମଞ୍ଚ ବିଧାନସଭା। ଏହାର ଯେମିତି ପୁନରୁଦ୍ଧାର କରୁଥିଲା ମୋହନ ସରକାର। ଶାସକ ବିରୋଧୀ ଲଢ଼େଇ ଜମୁଥିଲା। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାରା ରାତି ଉପସ୍ଥିତ ରହି ଖାଲି ଆଲୋଚନାର ନେତୃତ୍ୱ ନେଉନଥିଲେ, ଅନୁପସ୍ଥିତ ଥିବା ବିଧାୟକଙ୍କୁ ଫୋନ୍ କରି ଗୃହକୁ ଆସିବାକୁ କହୁଥିଲେ। କିନ୍ତୁ ଉପସ୍ଥିତ ନଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତେବେ ବିଜେଡି ବିଧାୟକ ଅରୁଣ ସାହୁ 3 ଘଣ୍ଟାରୁ ଅଧିକ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଦେଢ଼ ଘଣ୍ଟାରୁ ଅଧିକ ଏବଂ ଗଣେଶ୍ୱର ବେହେରା ଘଣ୍ଟାଏରୁ ଅଧିକ କାଳ ବିଶ୍ୱବିଦ୍ୟାଳୟ ବିଲ୍ ବିପକ୍ଷରେ ମତ ରଖିଥିବା ବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଘଣ୍ଟାଏରୁ ଅଧିକ ସମୟ ଧରି କାଉଣ୍ଟର କରିଥିଲେ। ନୂଆ ସରକାରର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଅଧିବେଶନରେ ବ୍ୟବସ୍ଥାପିକାର ଏ ଧାରା ଅନେକଙ୍କ ପାଇଁ ନୂଆ ଥିଲା। ନୂଆ ପିଢ଼ିର ନୂଆ ବିଧାୟକଙ୍କୁ ବି ଆହୁରି ରୋମାଞ୍ଚିତ କରୁଥିଲା ସାରା ରାତି ବିଲ୍ ଉପରେ ଟିକିନିଖି ଆଲୋଚନାର ନୂଆ ଅନୁଭୂତି। ରାତି ଉଜାଗର ରହି ଆଲୋଚନାରେ ଭାଗ ନେଇଥିବା 100ରୁ ଅଧିକ ବିଧାୟକଙ୍କ ଭିତରୁ କିଏ କେତେବେଳେ ମଝିରେ ମଝିରେ ବିଧାନସଭା ଲବିକୁ ଯାଇ ସାଷ୍ଟାଙ୍ଗ ହେଉଥିଲେ ତ ସମୟ ପରେ ପୁଣି ଗୃହ କାର୍ଯ୍ୟକୁ ଫେରୁଥିଲେ। କିନ୍ତୁ କାହା ମୁହଁରେ ନଥିଲା କ୍ଳାନ୍ତିର ଚିହ୍ନ। ପୂର୍ବରୁ 1999 ମସିହାରେ ବିଶ୍ୱବିଦ୍ୟାଳୟ ଆଇନ ପାରିତ ବେଳେ ଏବଂ ଶେଷ ଥର ପାଇଁ 2003ରେ କମିଶନରେଟ୍ ବିଲ୍ ପାସ୍ ହେଲା ବେଳେ ସକାଳେ ଯାଇ ଚାଲିଥିଲା ବିଧାନସଭା। ଆଉ ପ୍ରାୟ 22 ବର୍ଷ ପରେ ସାରା ରାତି ବିଧାନସଭା ଚାଲି ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ହେବା ମୋହନ ସରକାରର ବଡ଼ ଉପଲବ୍ଧି ବୋଲି କୁହାଯାଉଛି। Bureau report, News Today.